ମୁଖ୍ୟମନ୍ତ୍ରୀଙ୍କ ସମେତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକାକୁ ଏକ ଶବ ଶୋଭାଯାତ୍ରାରେ ନେଇ ଦାହ କଲେ ବିଜେପି କର୍ମୀ। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକ ଓ ନିଶ୍ଚିତକୋଇଲି ବ୍ଲକ ସମ୍ମୁଖରେ ମମିତା ମେହେର ହତ୍ୟାକାଣ୍ଡ ଓ ମାହାଙ୍ଗା ଡବଲ ମର୍ଡର ଘଟଣାରେ ନିନ୍ଦା କରି ମନ୍ତ୍ରୀ ଦିବ୍ୟଶଙ୍କର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଆଜିର ଗସ୍ତକୁ ମଧ୍ୟ ବିରୋଧ କରି ଏହି ତିନି ଜଣଙ୍କ କୁଶ ପୁତ୍ତଳିକାକୁ କୋକେଇରେ ଆଣି ଦାହ କରାଯାଇଛି।
ଓଡ଼ିଶା ରାଜ୍ୟ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର 314 ବ୍ଲକରେ କୁଶପୁତ୍ତଳିକା ଦାହ କରାଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସାରା ବ୍ଲକ, ସବୁ ବ୍ଲକରେ ଆଜି କରାଯାଉଛି। କିନ୍ତୁ ମୋତେ ଆଜି ଲାଜ ଲାଗୁଛି, ଏ ଯେଉଁ ମନ୍ତ୍ରୀ ବିଧାୟକଙ୍କର ଏ ଯେଉଁ +2, +3 ଯେଉଁ କଲେଜରେ ପଢ଼ୁଛନ୍ତି ଯେଉଁ ଛାତ୍ରୀମାନେ, ତାଙ୍କର ସେ କେଉଁ ହିସାବ ହେବେ? ତାଙ୍କର ବୟସ 15-17 ବର୍ଷ ହେବ, କିନ୍ତୁ ମାନ୍ୟବର ମନ୍ତ୍ରୀମାନେ କଲେଜକୁ ଯାଇ ଯେଉଁ ଛୋଟ ଛୁଆଙ୍କ ସହ, ତାଙ୍କ ଭଉଣୀ ହେବେ କି ତାଙ୍କ ଝିଅ ହେବ, ତାଙ୍କ ସହିତ ଯେଉଁ ଶାରୀରିକ ସମ୍ପର୍କ, ଯେଉଁଭଳି ନିର୍ମମ ଭାବରେ ହତ୍ୟା କରି ତାଙ୍କୁ 10 ଫୁଟ ପୋତି ଦେଉଛନ୍ତି, ୟାଠାରୁ ଲଜ୍ଜାକର କିଛି ନାହିଁ। ତେଣୁ ଆଜି ଆରମ୍ଭ ହେଇଛି, ଆହୁରି ସାରା ଓଡ଼ିଶାରେ ମଧ୍ୟ ଏ ଆନ୍ଦୋଳନ ଆରମ୍ଭ ହେବ। ଏ ମନ୍ତ୍ରୀକି ଆମେ ସ୍ୱୟଂ ମାରିବୁ, ଯେଭଳି ଅବସ୍ଥା ହେଉଛି।
କଟକ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଏହି ଶବ ଶୋଭାଯାତ୍ରା କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ବିଜେପିର କଟକ ଜିଲ୍ଲାସ୍ତରୀୟ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଆଗାମୀ ଦିନରେ ମମିତା ମେହେରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଜେପି ତାର ପ୍ରତିକ୍ରିୟା ରଖିଛି।
ମା ଭଉଣୀମାନେ ଆତଙ୍କିତ ହୋଇ ଅଛନ୍ତି, ଯୁବ କଥା କୁହନ୍ତୁ, ସମସ୍ତେ ଆଜି ଆତଙ୍କିତ ହୋଇ ଅଛନ୍ତି। ଏଠି ଆମେ 20-21 ବର୍ଷର ଗୋଟେ ସରକାର ଆମେ ସହିଛେ। 21 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଚାଲିଛି। ଏଠି ଆମେ ଦେଖିପାରୁଛେ, ଆମେ ମାହାଙ୍ଗା ଅଞ୍ଚଳବାସୀ, ଆମ ମାହାଙ୍ଗା ଅଞ୍ଚଳରେ ଜାନୁଆରୀ 2 ତାରିଖରେ ଯେଉଁ ଘଟଣା ଘଟିଲା, ଆଜି ମମିତା ମେହେର କଥା ସାରା ରାଜ୍ୟରେ ହଇଚଇ ହେଉଛି, ସାରା ରାଜ୍ୟରେ ନିଆଁ ଜଳୁଛି। କିନ୍ତୁ ଏଠି ଅନ୍ଧ ମୁଖ ବଧିରର ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର। ଆଜି ନବୀନ ବାବୁ ନା କେବେ କୌଣସି ନ୍ୟାୟ ଦେଇପାରୁଛନ୍ତି? କିନ୍ତୁ ଆଜି ଦେଖନ୍ତୁ, ବହୁତ ଆଶ୍ଚର୍ଯ୍ୟର କଥା, ଏଠି ନବୀନ ବାବୁ ଆଜି ନିଜେ କଳାହାଣ୍ଡି ଗସ୍ତ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ଆଜି ଡାକରା ଦେଇଥିଲା, 314 ବ୍ଲକରେ ଆଜି କୁଶପୁତ୍ତଳିକା ଦାହ କରାଯିବ। ଆଜି ସେଇ କାମ ଆମେ ମଧ୍ୟ କଲୁ। ନବୀନ ବାବୁ ଯେଉଁ ଜାଗାକୁ ଯିବେ, ତାଙ୍କୁ ବିରୋଧ ହେବ, ସାମାଜିକ ବାସନ୍ଦରେ ସେ କରାଯିବ। ଏସବୁ କଥାକୁ ନେଇ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମାହାଙ୍ଗା ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛୁ।
ସେହିପରି ସାଲେପୁର ବ୍ଲକ ସମ୍ମୁଖରେ ମଧ୍ୟ ବିଜେପି ପକ୍ଷରୁ ଏହି ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଶବ ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।